ହେଉଛି। ଦେଖନ୍ତୁ ବାଇଗଣ ତଳି। ବର୍ତ୍ତମାନ ପ୍ରତି ମନ୍ଦାରେ ଦୁଇ ଦୁଇଟି ଗଛ ଲଗେଇବା। ହେଇଗଲା ଆଦିତ୍ୟ? ଆଉ ଦୁଇଟି ଦେବା?
ନା।
ବଡ଼ଟେ ଗୋଟେ ଛୋଟଟେ। ଯଦି ଗୋଟେ ମରିଛି, ଗୋଟେ ବଞ୍ଚିଯିବ।
ଦିଟା ଯାକ ମରିଗଲା ତ?
ମରିଗଲେ ମରିଯିବ, ଆଉ କ'ଣ କରିବା?
ଫେର ଲଗେଇଦବା।
ଗୋଟେ ଛୋଟଟେ, ଗୋଟେ ବଡ଼, ଦେଖିଲ?
ଆମେ
ଗୋଟେ ଛୋଟଟେ, ଗୋଟେ ବଡ଼ଟେ।
ମୋ ପଛକରେ ଗୋଟେ ଲଗେଇଦିଅ, ଆଉ ଗୋଟେ ତୁମ ପଛକରେ ଲାଗିଲା। ଛାଡ଼ିଦିଅ। ଆଉ ସବୁ ସେଇଠି ଲଗାଯିବ, ସେଠି ମାମିଙ୍କ ପଛକରେ।
ହେଲା ନା?
ସେଠି ସବୁଗୁଡ଼ା। ସେଠି ସବୁଗୁଡ଼ା। ଆଗ ତ ଗାତ ଖୋଲିନା, କେମିତି ଲଗେଇବ?
ଆଉ ଗୋଟେ କରିଦେବା। Hello friends, good morning, welcome back to my channel Donald Creations. ବର୍ତ୍ତମାନ ତ ସକାଳ ସମୟ, ଆମେ ବର୍ତ୍ତମାନ ସବୁ ଉଠିଲୁ ଆଉ ସକାଳର ଦୃଶ୍ୟ ମୁଁ ଦେଖାଉଛି କେମିତି ଦେଖାହେଉଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ବ୍ୟାକ୍ ସାଇଡ଼୍ରେ ଆମର ଘର ତିଆରି ହେବ, ସେଥିପାଇଁ ବାଉଣ୍ଡ୍ରି ବୁଲୁଛି ବର୍ତ୍ତମାନ। ଆଉ ରାସ୍ତା ବି ମଧ୍ୟ ବନାଯାଉଛି ବର୍ତ୍ତମାନ। ଟ୍ରାକ୍ଟର ଆଣିକି ସେପଟେ ମାଟି ପକେଇକି ଯାଇଛି। ଦେଖନ୍ତୁ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ବାଲି ଦେଖାଯାଉଛି। ସକାଳ ମୁଁ କ'ଣ କରୁଛି ବ୍ଲଗ୍ରେ ଆଜି ଦେଖାଉଛି। ଆଉ ବର୍ତ୍ତମାନ ଯାଉଛି ମୁଁ ଫୁଲ ତୋଳିକି ନେଇକି ଆସିବି। ଆପଣମାନେ ନିଶ୍ଚିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଫୁଲ ତୋଳିବାକୁ। ମୁଁ ଯାଉଛି ଫୁଲ ନେଇକି ଆସେ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଆମକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ବହୁତ ଦମଦାର ଭିଡ଼ିଓଟି ଅଛି ଆଉ ନିଶ୍ଚିତ ଭାବେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ, କାରଣ ଭିଡ଼ିଓଟି ଯଦି ମଝିରେ ଛାଡ଼ି ଦେଉଛନ୍ତି ତାହେଲେ ଆପଣ ଜାଣିପାରିବେନି। ତେଣୁକରି ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଜଣାଯିବ ମୁଁ କ'ଣ କରୁଛି। ଆଉ ତାକୁ ତ କହିବି, କିନ୍ତୁ ମୁଁ ଫୁଲ ନେଇକି ପ୍ରଥମେ ଆସେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ସେପଟେ ଦେଖନ୍ତୁ, ଏତେ ଜୋରରେ ଆମର ଗରମ ଏଣେ ପଡ଼ୁଛି, ବହୁତ ଜୋରରେ ଗରମ, ଯେଉଁଟାକି ସହି ହେଉନି। ଏପଟେ ଆମର ଆଦିତ୍ୟ ପରେ ଶୋଇଛନ୍ତି ଆଉ ଏତେ ଗରମ ଲାଗୁଛି। ଦୁଇ ଦୁଇଟା ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଏପଟେ ଗୋଟେ ଫ୍ୟାନ୍ ଆଉ ଏପଟେ ଗୋଟେ ଫ୍ୟାନ୍ ଲାଗିଛି। ଏଇଟା ଦେଖନ୍ତୁ, ଦୁଇଟା ଫ୍ୟାନ୍ ଲାଗିଛି, ମଝିରେ ଆଦିତ୍ୟ ଶୋଇଛନ୍ତି, ତଳେ ଶୋଇଛନ୍ତି। ଫାଇନାଲି ମୁଁ ଫୁଲ ତୋଳିକି ନେଇକି ଆସିକି ଘରେ ପହଞ୍ଚିଗଲି। ତାପରେ ମୁଁ କ'ଣ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ବାଇଗଣ ବୋଲି ଗୋଟେ ପରିବା ଅଛି ଆଉ ତାକୁ ଆମେ ତଳି ଆକାରରେ ଲଗାନ୍ତି। ଲଗେଇକି ବାଇଗଣ ଫଳେ, ତାପରେ ଆମେ ତାକୁ ଖାଆନ୍ତି। ତ ସେଇ ଗଛଟାକୁ ଆମେ କେମିତି ଭାବରେ ଲଗେଇଲେ ଜଲ୍ଦି ଫଳ ଆସିବ, ଗଛ ହୃଷ୍ଟପୃଷ୍ଟ ହେବ, ଆଜି ସେ ଟ୍ରିକ୍ଟା ମୁଁ ଦେଖେଇବି। ଆପଣ ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କାଲି କିଣିକି ଆଣିକି ରଖିଛି ତଳି। ବର୍ତ୍ତମାନ ସକାଳ ସମୟ, ମୁଁ ଏବେ ତାକୁ ଲଗେଇବି। ହେଲା ବାଇଗଣ ତଳି, ତାକୁ ପାଣି ଦେଇକି ପଲିଥିନ୍ ଭିତରେ ରଖିଥିଲି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଇଗଲା ଆମର ବାଇଗଣ ତଳି।
ମୁଁ ଆକୁ ବର୍ତ୍ତମାନ କେଉଁ ଟ୍ରିକ୍ରେ ଲଗାଉଛି, ଯାହାଫଳରେ କି ବହୁତ ଜଲ୍ଦି ଗଛଟି ବଢ଼ିବ, ହୃଷ୍ଟପୃଷ୍ଟ ହେବ, ବିନା ସାର ଖତରେ ବି ବହୁତ ସୁନ୍ଦର ଗଛ ହେବ। ଆଉ ତା'ର ଟ୍ରିକ୍ଟା ହିଁ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓ ଟିକେ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ରହିବେ ତ ତାହେଲେ ଆପଣ ଜାଣିପାରିବେ। ଯଦି ମଝିରେ ଛାଡ଼ି ଦେଉଛନ୍ତି, ଆପଣ ଜାଣିପାରୁନାହାନ୍ତି। କାରଣ ସମସ୍ତେ ଆମ ଓଡ଼ିଶାରେ ବୋଧେ କିଛି ନା ଘର ବାଡ଼ିମାନଙ୍କରେ ଗୋଟେ ଦୁଇଟା ଗଛ ବି ଲଗେଇଥାନ୍ତି। ଆଉ ମୁଁ ବି ଜଣେ ଚାଷୀ ନୁହଁ, ମୁଁ ଏଇଟା ଖୁସିରେ ଲଗାଉଛି। ଆଉ ପଛ ଭିଡ଼ିଓରେ ଗୋଟେ ଦେଖେଇଥିଲି, ତିନି ଚାରୋଟି ଗଛରୁ ମୁଁ କେତେ ବାଇଗଣ ଉତ୍ପନ୍ନ କରିଥିଲି। ଆଉ ଏଇଟା ମଧ୍ୟ ସେଇଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେୟା କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣନ୍ତୁ ତା ଟ୍ରିକ୍ଟା କ'ଣ। ଚାଲନ୍ତୁ, ଗଛ ଲଗାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ହେଉଛି ମର୍ଣ୍ଣିଂ ଟାଇମ୍, ମାତ୍ର 6ଟା 5 ହେଇଛି। ଏତିକିରେ ଦେଖନ୍ତୁ ଖରାର ତେଜ କେମିତି, ସୂର୍ଯ୍ୟଙ୍କୁ ଅନେଇ ହେଉନି ଆଉ ଗରମରେ ବି ରହି ହେଉନି। ତ ମୁଁ ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ଗଛ ଗୁଡ଼ିକ ଲଗେଇଦେବି। ଖରା ଜୋରରେ ଆସିଲାଣି। କିନ୍ତୁ ଆମର ତ ଓଡ଼ିଆ ଘରେ ଓଡ଼ିଆ ବୋହୂମାନଙ୍କର ଗୋଟେ କର୍ତ୍ତବ୍ୟ ଅଛି, ସକାଳୁ ଉଠି ବାସି ଘର ଝାଡ଼ୁ ଫାଡ଼ୁ କରିବା ନିହାତି ଆବଶ୍ୟକ। ତେଣୁକରି ମୁଁ ଟିକେ ଯାଉଛି ଏଇଟା ସବୁ ଝାଡ଼ୁ କରିଦିଏ, ପରିଷ୍କାର କରିଦିଏ। ଆଦିତ୍ୟ ଏପଟେ ଶୋଇଛନ୍ତି, ଉଠି ନାହାନ୍ତି। ଆଉ ରାତି ଶୋଇ ହେଉନି, ଗରମ ଲାଗୁଛି, ଯାହାଫଳରେ ସେ ଶୋଇଯାଇଛନ୍ତି। ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତା ଭିତରେ ମୁଁ ଯାଉଛି ଟିକେ ଘର କାମ ସାରିଦିଏ, ତାପରେ ଯିବା ଗଛ ଲଗାଇବା। ଗଛ ତ ଅଲରେଡ଼ି ଏଇଠି ପ୍ରିପେୟାର ହେଇକି ଅଛି। ଘର ମୁଁ ପୋଛି ନେଇଯାଇଛି, ଘର ପୁରା ପରିଷ୍କାର ହେଇଯାଇଛି। ଆଉ ଆଦିତ୍ୟ ଏପଟେ ଉଠି ପଡ଼ିଲେଣି। ଦେଖନ୍ତୁ, ଘର ଦ୍ୱାର ଯେତେ ପରିଷ୍କାର ରଖିବା, ଆମେ ହିଁ ସୁସ୍ଥ ରହିବା। ଆମର ଚତୁଃପାର୍ଶ୍ୱ ବି ଯେତେ ପରିଷ୍କାର ରଖିବା, ଆମେ ହିଁ ସୁସ୍ଥ ରହିବା। ତେଣୁକରି ପରିଷ୍କାର ପରିଚ୍ଛନ୍ନ ଆମ ପାଇଁ ନିତାନ୍ତ ଆବଶ୍ୟକ। ଆଉ ଆମ ଓଡ଼ିଆ ଘରର ତ ଗୋଟେ ବିଧି ଅଛି, ସକାଳୁ ଉଠି ଝାଡ଼ୁ କରିବା, ଘର ଦ୍ୱାର ପରିଷ୍କାର ପରିଷ୍କାର କରିବା। ଆଉ ମୁଁ ମଧ୍ୟ ପ୍ରତ୍ୟେକ ଦିନ ସେମିତି କରୁଛି। ଦେଖନ୍ତୁ, ଘର କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଘର ଖାଲି ଖାଲି ଲାଗୁଛି, ଯେହେତୁ ମୋର ଜିନିଷ ଗୁଡ଼ିକ ଆସିନି, ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ଆମେ ଭଡ଼ା ଘରେ ଅଛୁ। ଆଦି, ଉଠି ପଡ଼ ଏଥର। ଆସ ଆସ, ଯିବା ଗଛ ଲଗେଇ ଆସିଲ। କହିଦିଅ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କହିଦିଅ। କେତେ ଗରମ ଲାଗୁଛି, ସେ ସେଠୁ ଗଡ଼ି ଗଡ଼ି ଆସିକି ଏଠି ହେଲେଣି। ଆସ, ସପ ଚିରି ଦେଇଛ ଗୋଡ଼ ଇଏ କରିକି। ଆସ ଯିବା ବାଇଗଣ ଗଛ ଲଗେଇବା। ବାଇଗଣ ଗଛର ଟ୍ରିକ୍ କେମିତି ଲଗେଇବାର ପ୍ରଣାଳୀ ଆମେ ବତେଇବା। ଆମେ ଚାଲିଲୁ ଗଛ ଲଗେଇବା ପାଇଁ। ସେପଟେ ଦେଖ, ଟ୍ରାକ୍ଟର କ'ଣ ଅଛି ଦେଖନି। ବନ୍ଦ କରିଦିଅ। ବନ୍ଦ କରିଦଉନୁ, ଛୋଟ ଛୋଟ ପିସ୍ ନେବ ନା। ପ୍ରଥମେ ଆମେ କ'ଣ କରିବା? ଏ ଘାସ ଗଛ ଗୁଡ଼ିକୁ ଉପାଡ଼ିକି ପରିଷ୍କାର କରିଦେବା। ଘାସ ଗଛ ଗୁଡ଼ିକୁ ଉପାଡ଼ିକି ପରିଷ୍କାର କରିଦେବା।
କାହାନ୍ତି ଆମେ କାହାନ୍ତି?
ଏଇଟା ପା, ଏଇଟା କ'ଣ କରିବା? ପ୍ରଥମେ ଘାସ ଗଛକୁ ଉପାଡ଼ିକି ପରିଷ୍କାର କରିବା।
କେମିତି?
ଆଗେ ଘାସ ଗଛକୁ ଉପାଡ଼ିକି ପରିଷ୍କାର କରିଦେଲେ ଗଛରେ ଲଗେଇଲେ ଭଲ ଆସିବ, ନାଇଁ କି?
କାହିଁ ଚାଲୁନି? ଆଉ ଚାଲୁନି।
ଗୁଡ଼ା କାନ୍ଦି ହେଇଛନ୍ତି। ବାସ୍, ରେନି ସିଜିନ୍ ଆସିଗଲା ନା, ଏଗୁଡ଼ା ହେବା ଏମିତି ଆଉ।
କୋଉଠି ରହୁଛନ୍ତି?
ମାଟିରେ।
ହେଲା, ପରିଷ୍କାର ହେଇଗଲା। ପୁରା ଆଗରୁ ହଣା ହେଇଥିଲା ଶାଗ ଗଛ ଲାଗିଛି, ଦେଖିବା। କାଟୁନୁ ଟିକେ ଛୋଟ ଛୋଟ ପିସ୍ ତ। କ'ଣ ହବ? ଏଇ ସିଧାରେ ଗୋଟେ ଯେତେ ଛାଡ଼ି ଛାଡ଼ି ଆମେ ଲଗେଇବା ଗଛଟା ସେତେ ସୁନ୍ଦର ହେବ ଆଉ ମଜବୁତ ହେବ।
ସେ କଣାରେ ପଶିଗଲା।
ହଁ।
ସେ କଣାରେ ପଶିଗଲା।
ପ୍ରତି ହାତେ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ଲାଗିବ, ଲାଗିନା ସେ ଗଛଟି ହୃଷ୍ଟପୃଷ୍ଟ ହେଇଥାଏ, କାରଣ ଗହଳିଆ ହେଇଗଲେ ଗଛଟା ଭଲ ବଢ଼ିପାରିବନି।
ରଜା ଘର ପୁଅ।
କେତେ ବୁଦା ହବ କିଏ ଜାଣେ। କୋଉଟା ରଜାଘର ପୁଅ? ଘାସଟା ଉପାଡ଼ି ଦେଲେ ଆଉ ଗଛକୁ ସେ ନଷ୍ଟ କରିବନି। ଯେଉଁ ଗଛଟା ଲଗେଇବା ପରିଷ୍କାର ରହିବ।
ତେଲୁଣି ଚାଲୁଣି ରଜା ଘର ପୁଅଟା।
ଦେଖିଲ?
ରଜା ଘର ପୁଅଟା ସ୍ପିଡ଼ି ଚାଲୁଛନ୍ତି କଣ ପାଇଁ ଆମେ?
ଦେଖନ୍ତୁ, ଦେଖା ତତେ। ବର୍ତ୍ତମାନ ମୁଁ ପ୍ରତି ଗୋଟେ ଗୋଟେ ମନ୍ଦା ବନେଇ ନେଲି। ଏପଟ ସବୁ ମନ୍ଦା ବନା ହେଉଛି। ପ୍ରତି ହାତେ ହାତେ ଡିଷ୍ଟାନ୍ସରେ ଆପଣ ବନେଇବେ, ଆଉ ଯେଉଁ ଗଛଟି ଲଗେଇ ହୃଷ୍ଟପୃଷ୍ଟ ହେବ ଆଉ ସୁନ୍ଦର ଭାବେ ବଢ଼ିବ। ଇଏ ହେଉଛି ଗୋଟିଏ ମନ୍ଦା, ତାକୁ ମୁଁ ଏଇ ଟାଇପ୍ର ଆଗେ ହାଣିନେଲି। ତାପରେ ତା ମଝି ଅଂଶକୁ ଟିକେ ହୋଲ୍ ବନେଇକି ଗଛକୁ ଆମେ ଦେବା। ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ବାଇଗଣ ତଳି। ବର୍ତ୍ତମାନ ପ୍ରତି ମନ୍ଦାରେ ଦୁଇ ଦୁଇଟି ଗଛ ଲଗେଇବା। ହେଇଗଲା ଆଦିତ୍ୟ? ଆଉ ଦୁଇଟି ଦେବା।
ନା।
ବଡ଼ଟେ ଗୋଟେ ଛୋଟଟେ। ଯଦି ଗୋଟେ ମରିଛି, ଗୋଟେ ବଞ୍ଚିଯିବ।
ଦିଟା ଯାକ ମରିଗଲା ତ?
ମରିଗଲେ ମରିଯିବ, ଆଉ କ'ଣ କରିବା?
ଫେର ଲଗେଇଦବା।
ଗୋଟେ ଛୋଟଟେ, ଗୋଟେ ବଡ଼, ଦେଖିଲ?
ଆମେ
ଗୋଟେ ଛୋଟଟେ, ଗୋଟେ ବଡ଼ଟେ।
ମୋ ପଛକରେ ଗୋଟେ ଲଗେଇଦିଅ, ଆଉ ଗୋଟେ ତୁମ ପଛକରେ ଲାଗିଲା। ଛାଡ଼ିଦିଅ। ଆଉ ସବୁ ସେଇଠି ଲଗାଯିବ, ସେଠି ମାମିଙ୍କ ପଛକରେ।
ହେଲା ନା?
ସେଠି ସବୁଗୁଡ଼ା। ସେଠି ସବୁଗୁଡ଼ା।
ଆଗ ତ ଗାତ ଖୋଲନା, କେମିତି ଲଗେଇବ?
ଆଉ ଗୋଟେ କରିଦେବା। ବର୍ତ୍ତମାନ ମୁଁ ଗଛ ଲଗେଇ ନେଲି ଅଲରେଡ଼ି। ଆଉ ମନ୍ଦା ବି କେତେ କେତେ ଡିଷ୍ଟାନ୍ସରେ ଲଗାଏ ଦେଖନ୍ତୁ। ଏ ଗଛ ଗୁଡ଼ିକ ବିନା ଖତ ଆଉ ସାରରେ ହିଁ ବଢ଼ିବ। ତା'ର ଟ୍ରିକ୍ ହେଉଛି, ଏ ଗଛ ମୂଳେ ଦେଖନ୍ତୁ, ମୁଁ ଲଗେଇଲି। ବର୍ତ୍ତମାନ ତା'ର ଚେର ତ ହଠାତ୍ କି ଲାଗିବନି, 2-4 ଦିନ ଲାଗିବ। ତ ତେଣୁକରି ଗଛ ଲଗେଇବେ, ଗଛର ମୂଳକୁ କିଛି ମାଟି ଦେବେ ଆଉ ତା'ର ସାଇଡ଼୍ ଚାରିପଟଟା ଟିକେ ରାଉଣ୍ଡ କରିକି ଛାଡ଼ିବେ ଆଉ ପାଣି ଦେଇଦେବେ। ଏମିତି ପ୍ରତି ଗଛ ଗୁଡ଼ିକ କରିନେବେ। ମୁଁ ଏଇଠି ଫାଇନାଲି ପାଣି ବି ଦେଇଦେଲି। ଆର ଆହୁରି ଟ୍ରିକ୍ ଅଛି। ଆଜି ହେଉଛି ପ୍ରାଥମିକ ଷ୍ଟେଜ୍ଟା ମୁଁ ଦେଖାଉଛି। ଆଉ ଗଛ କେମିତି ଗ୍ରୋ କରିବ, ହୃଷ୍ଟପୃଷ୍ଟ ହେବ, ତାକୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ବିନା ସାର ଆଉ ଖତରେ କେମିତି ଗଛ ଗ୍ରୋ କରିବ, ସୁନ୍ଦର ଭାବେ ବଢ଼ିବ, ହୃଷ୍ଟପୃଷ୍ଟ ହେବ, ଭଲ ଫଳ ମଧ୍ୟ, ସରି, ଭଲ ଫଳିବ ମଧ୍ୟ, ତାକୁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରହିବେ। ଇଏ ହେଉଛି ମୋର ଛୋଟ ଗାର୍ଡ଼େନ୍। ଦେଖନ୍ତୁ, ଏଠି ମୁଁ ସାବିତ୍ରୀ ଗଛ ଲଗେଇଛି। ଏପଟେ ଶାଗ ବୁଣା ହେଇଛି, ଭେଣ୍ଡି ଆଉ ବୋଇତାଳୁ ମଧ୍ୟ ଲଗା ହେଇଛି। ଧନ ଆଦିତ୍ୟ। ତ ଫାଇନାଲି ଗଛ ଲଗା ତ ସରିଯାଇଛି। ଜୋରେ ଖରା ହେଉଛି, ମୁଁ ପଳେଇ ଯାଉଛି। ପୁଣି 4ଟା ବେଳକୁ ଗଛ ଯାହା ବି ହେଲେ ଶୁଖିଯିବ, ଫେର 4ଟା ବେଳକୁ ପାଣି ଦେବା। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ଆଉ ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ ଗୋଟେ ଜାଗାକୁ ବାହାରିଛି ଯିବା ପାଇଁ। ତ ଗଛ ସକାଳେ ଲଗେଇଥିଲି, ଯାଉଛି ଟିକେ ଗଛରେ ପାଣି ଦେଇ ଦେଇକି ଆସେ। ପାଣି ଦେଇ ଦେଇକି ଆସିଲା ପରେ ମାର୍କେଟ ଯିବୁ। ତ ଦେଖନ୍ତୁ, ଗଛ ଗୁଡ଼ିକ ସକାଳେ ଲଗେଇଥିଲି, 4ଟା ବେଳକୁ ଟିକେ ଶୁଖି ଯାଇଛି। ଯେହେତୁ ଆଜି ମୁଁ ଲଗେଇଛି, ତା'ର ଚେର ନ ଲାଗିବା ପର୍ଯ୍ୟନ୍ତ ଏମିତି ପାଣି କଣ୍ଟିନ୍ୟୁ ଦେବାକୁ ପଡ଼ିବ। ଆଉ ଟିକେ ଖରା ବି ଜୋରରେ ହେଉଛି, ଗଛ ଗୁଡ଼ିକ ଝାଉଁଳି ଯାଇଛି। ବର୍ତ୍ତମାନ ଟିକେ ପାଣି ଦେଇକିରି ମୁଁ ମାର୍କେଟ ଯିବି। ପାଣି ଦେଇଦେଲା ଫଳରେ କ'ଣ ହେବ ନା, ଗଛ ଗୁଡ଼ିକ ଟିକେ ସତେଜ ହେଇଯିବ। ଯେହେତୁ ତା'ର ଚେର ବର୍ତ୍ତମାନ ଲାଗିନି, ଟିକେ ଦୁର୍ବଳ ରହିବ ସିଏ। ଚେର ଲାଗିଲା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ ପାଣି ଦେବା। ଆଉ ବର୍ତ୍ତମାନ ମୁଁ ମଧ୍ୟ ଦେଉଛି। ଦେଖନ୍ତୁ, ପୁରା ଶୁଖିଯାଇଛି ମାଟି, ପୁରା ଶୁଖିଯାଇଛି। ଏତେ ଜୋର ଖରା ହେଉଛି, ମାଟି ପୁରା ଶୁଖିଯାଇଛି, ଆପଣମାନେ ଅନୁଭବ କରିପାରୁଥିବେ। ତ ବର୍ତ୍ତମାନ ମୁଁ ପାଣି ଦେଇଦେଲି। ବର୍ତ୍ତମାନ ମୁଁ ପାଣି ଦେଇଦେଲି। ଇଏ ବଞ୍ଚିବା ପର୍ଯ୍ୟନ୍ତ ପାଣି ଏମିତି ଲଗାତାର ଦେବା। ଯେହେତୁ ଖରା ଦିନ, ଆମେ 2 ଟାଇମ୍ ପାଣି ଦେବାକୁ ପଡ଼ିବ। ଆମେ ତ ଏପଟେ ମୋ ପୁଅ ଆସିଯାଇଛନ୍ତି, ଧୂପ ଲଗାଉଛନ୍ତି, କାରଣ ମାର୍କେଟ ଯିବା ପାଇଁ ସେ ରେଡ଼ି ହେଉଛନ୍ତି। ତ ମାର୍କେଟ ଯିବା ସମୟ ଆମର ହେଇଗଲାଣି। ଆଜି ପାଇଁ ଏତିକି ରଖୁଛି।
ଗଛ ଲଗେଇ ନେଲି ଅଲରେଡ଼ି। ମନ୍ଦା ବି କେତେ କେତେ ଡିଷ୍ଟାନ୍ସରେ ଲଗାଏ ଦେଖନ୍ତୁ।
ଆଉ
ଏ ଗଛ ଗୁଡ଼ିକ ବିନା ଖତ ଆଉ ସାରରେ ହିଁ ବଢ଼ିବ।
ନିଶ୍ଚିତ ଭାବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତାର ଟ୍ରିକ୍ ହେଉଛି, ଗଛ ମୂଳେ ଦେଖନ୍ତୁ, ମୁଁ ଲଗେଇଲି। ବର୍ତ୍ତମାନ ତାର
ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ଚେର ତ ହଠାତ୍ ଲାଗିବନି, 2-4 ଦିନ ଲାଗିବ। ତେଣୁକରି ଗଛ ଲଗେଇବେ, ଗଛର ମୂଳକୁ କିଛି ମାଟି ଦେବେ ଆଉ ତାର ସାଇଡ଼୍ ଚାରିପଟଟା ଟିକେ ରାଉଣ୍ଡ କରିକି ଛାଡ଼ିବେ ଆଉ ପାଣି ଦେଇଦେବେ।
ରହିଲି, ନମସ୍କାର, ବାଏ ବାଏ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ କେଉଁ ଟ୍ରିକ୍ରେ ଗଛ ଲଗେଇଲେ ଗଛଟି ଗ୍ରୋ କରିବ, ଆଉ ଯେଉଁଟାକି ବିନା ସାର ଓ ଖତରେ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏମିତି ପ୍ରତି ଗଛ ଗୁଡ଼ିକ କରିନେବେ।